ପିଲାଟି ଦିନରୁ ପରା ଆମେ ସାଙ୍ଗ ହୋଇ ଖେଳିଛେ ଆଉ ବନ୍ଧୁ ଭାବେ ଜୀବନ ସାରା ରହିବା ପାଇଁ କଥା ଦିଆନିଆ ହୋଇଥିଲେ। ତୁ ସ୍କୁଲ ନ ଗଲେ ମୋତେ ଜମା ଭଲ ଲାଗେନି। ତୋତେ ଦିନେ ନ ଦେଖିଲେ ମୋର ଦିନ କଟେନି। ତୁ ଏକା ଚାଲିଯିବୁ, ମୁଁ କାହିଁକି ବଞ୍ଚି ରହିବି? ତୁ ଯେଉଁଠି ରହିବୁ ମୁଁ ସେଠି ରହିବି। ତୋ ସହ ମୁଁ ବି ଦୁନିଆ ଛାଡ଼ିଦେବି। ସତରେ ଜଣେ ସାଙ୍ଗ ଜୀବନରେ କେତେ ଯେ ଗୁରୁତ୍ୱ ବହନ କରିଥାଏ, ତାହା ଜଣେ ପ୍ରକୃତ ବନ୍ଧୁ ହିଁ ବୁଝିଥାଏ। ଆପଣମାନେ ବଲିଉଡ ବ୍ଲକବାଷ୍ଟର ହିନ୍ଦୀ ଫିଲ୍ମ ଶୋଲେ ଦେଖିଥିବେ ନିଶ୍ଚୟ। ଏଥିରେ ଜୟବୀରଙ୍କ ଦୋସ୍ତି ପରଦାରେ ଯେଭଳି ଉପସ୍ଥାପନ କରାଯାଇଛି, ତାହା ସବୁଦିନ ଲାଗି ମନେ ରହିବ ନିଶ୍ଚୟ। ଜୟର ଜୀବନ ପାଇଁ ନିଜ ଜୀବନକୁ କିପରି ବିପଦରେ ବୀର ପକାଇଥିଲା, ତାହା ଆପଣମାନେ ପରଦାରେ ଦେଖିଥିବେ ନିଶ୍ଚୟ। କିନ୍ତୁ ବାସ୍ତବ ଜୀବନରେ ମଧ୍ୟ ଜଣେ ବନ୍ଧୁ ନିଜର ସାଙ୍ଗର ମୃତ୍ୟୁ ପରେ ଏତେ ମର୍ମାହତ ହୋଇଛନ୍ତି ଯେ ନିଜକୁ ଶେଷରେ ନିଆଁରେ ଆତ୍ମାହୁତି ଦେଇଛନ୍ତି। ୟୁପିର ଫିରୋଜାବାଦରେ ଦୁଇ ଜଣ ବନ୍ଧୁଙ୍କ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତ ବନ୍ଧୁଙ୍କ ପାଇଁ ଏମାନେ ପାଲଟିଛନ୍ତି ଉଦାହରଣ। କାହିଁକି ନା ଆଜିକାଲିକା ସ୍ୱାର୍ଥପର ଦୁନିଆରେ ଟଙ୍କା ହେଉ କି ଅନ୍ୟ କିଛି ସାହାଯ୍ୟ ମାଗିବା ବେଳେ ସାଙ୍ଗମାନେ ସହଯୋଗର ହାତ ବଢ଼ାଇନଥାନ୍ତି। କିନ୍ତୁ ନିଜ ବନ୍ଧୁଙ୍କ ପରଲୋକ ଏତେ କଷ୍ଟ ଦେଇଛି ଯେ ଶେଷରେ ସାଙ୍ଗର ଜୁଇରେ ଡେଇଁ ନିଜ ଜୀବନକୁ ମଧ୍ୟ ହରାଇଛନ୍ତି। ୟୁପିର ଦୁଇ ସାଙ୍ଗ ଅଶୋକ ଏବଂ ଆନନ୍ଦ ଉଭୟ ପଞ୍ଚମ ଶ୍ରେଣୀରୁ ସାଙ୍ଗ। ଦୁହେଁ ଭଲ ସାଙ୍ଗ ବୋଲି ଖଣ୍ଡମଣ୍ଡଳର ଲୋକେ ମଧ୍ୟ ଜାଣିଛନ୍ତି। ଏମିତିକି ସେମାନଙ୍କ ଦୋସ୍ତିକୁ ଦେଖି ଅନେକ ଲୋକ ଈର୍ଷା ମଧ୍ୟ କରନ୍ତି। ତେବେ ଅଶୋକ କିଛି ଦିନ ହେବ କର୍କଟ ରୋଗରେ ପଡ଼ିଥିଲେ। ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲରେ ପଡ଼ି ପଡ଼ି ଶେଷରେ ଅଶୋକଙ୍କ ପରଲୋକ ଘଟିଥିଲା। ଆଉ ପରିବାର ଲୋକେ ତାଙ୍କ ଶେଷକୃତ୍ୟ କରିଥିଲେ। ପରିବାର ଲୋକଙ୍କଠାରୁ ଆନନ୍ଦ ବେଶୀ ଦୁଃଖୀ ଥିବା ଦେଖିବାକୁ ମିଳିଥିଲା। ଆମେ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି କି, ଯେତେବେଳେ ଅଶୋକଙ୍କ ଜୁଇ ଜଳୁଥିଲା, ସେତେବେଳେ ନିଜକୁ ଆଉ ଆୟତ୍ତରେ ରଖିପାରିନଥିଲେ ଆନନ୍ଦ। ସମସ୍ତଙ୍କ ସାମ୍ନାରେ ଜଳୁଥିବା ବନ୍ଧୁ ଅଶୋକଙ୍କ ଜୁଇରେ ଡେଇଁ ପଡ଼ିଥିଲେ ଆନନ୍ଦ। ଯଦିଓ ତାଙ୍କୁ ସଙ୍ଗେ ସଙ୍ଗେ ନିଆଁରୁ ଉଦ୍ଧାର କରି ଆଗ୍ରା ମେଡିକାଲରେ ଭର୍ତ୍ତି କରିଥିଲେ, ତଥାପି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର କଳାବାଦଲ ଘୋଟି ଯାଇଥିଲା। କିନ୍ତୁ ସମସ୍ତେ ସେମାନଙ୍କ ବନ୍ଧୁତାକୁ ନେଇ ଅନେକ ପ୍ରଶଂସା କରିଛନ୍ତି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।